କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତର ଖାସମୁଣ୍ଡା ଗ୍ରାମର ଆଶାକର୍ମୀ ଶିବାନୀ ମଣ୍ଡଳଙ୍କୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବାତ୍ୟା ସମୟରେ ସେବା କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଛି। ସେ ନିଜ ସୁକର୍ମ ପାଇଁ ଆଜି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବାତ୍ୟା ଦାନାର ପ୍ରଭାବରେ ଲୋକେ ଆତଙ୍କିତ ଥିବାବେଳେ ଶିବାନୀ ମଣ୍ଡଳ ନିଜ ପରିବାରକୁ ଛାଡ଼ି ସେବା କାର୍ଯ୍ୟରେ ବ୍ୟସ୍ତ ଥିଲେ। ତାଙ୍କର ବୟସ 45 ବର୍ଷ ହେବ। ସେ ତିନୋଟି ପିଲାର ମା ଅଟନ୍ତି। ଏ ବୟସରେ ବାତ୍ୟା ସମୟରେ ବୃଦ୍ଧା ଓ ପ୍ରସୂତି ମହିଳା ଏବଂ ରୋଗୀଙ୍କୁ ନିଜ ପିଠିରେ ବୋହି ନେଇ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚୁଥିଲେ, ଯାହା ସେବା ସମାଜ ଏବଂ ନାରୀ ଜାତି ପାଇଁ ଉଦାହରଣ ଅଟେ। ଗତ ବାତ୍ୟାରେ ସେ 7 ଜଣଙ୍କୁ ପିଠିରେ ବୋହି ନେଇଥିଲେ। ଏହି ସେବା କାର୍ଯ୍ୟ ଦେଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶିବାନୀ ମଣ୍ଡଳଙ୍କୁ ଜୟ ହନୁମାନ ସମ୍ମାନରେ ସମ୍ମାନିତ କରିଥିଲେ। ଆଜିର ଏହି କାର୍ଯ୍ୟରେ ଉପସ୍ଥିତ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଟ୍ରଷ୍ଟର ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, ଜୟନ୍ତ କୁମାର ମଲ୍ଲିକ, ନିହାର ରଞ୍ଜନ ସାହୁ ଓ ପ୍ରଫୁଲ୍ଲ ଦାସ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HR TV Odia.